ଜିଲ୍ଲା ପରିବହନ ବିଭାଗ ପୋଲିସର ବାରମ୍ବାର ଚଢ଼ଉ ସତ୍ତ୍ୱେ ମଧ୍ୟ 16 ନମ୍ବର ଜାତୀୟ ରାଜପଥର ପୁରୁଣା ଟୋଲଗେଟ୍ ଠାରୁ ପାଣିକୋଇଲି ଓଭରବ୍ରିଜ୍ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ରାସ୍ତାରେ ବେଆଇନ ପାର୍କିଂ ଜାରି ରହିଛି। ସ୍ଥାନୀୟ କିଛି ଗ୍ୟାରେଜ ଦୋକାନୀ ଏବଂ ଟ୍ରକ୍ ମାଲିକଙ୍କ ସମେତ ସ୍ଥାନୀୟ ଆଶୀର୍ବାଦ ଅଟା ମିଲ୍କୁ ଆସୁଥିବା ଟ୍ରକ୍ଗୁଡ଼ିକ ସର୍ଭିସ ରୋଡକୁ କବଳିତ କରି ରଖୁଛନ୍ତି। ଆଉ ଏନେଇ ବାରମ୍ବାର ଦୁର୍ଘଟଣା ଘଟି ବହୁ ମୂଲ୍ୟବାନ ଜୀବନ ଅକାଳରେ ଝଡ଼ି ପଡ଼ୁଥିବା ବେଳେ ଅନେକ ମଧ୍ୟ ଆହତ ହେଉଛନ୍ତି। ଅନ୍ୟପକ୍ଷରେ ପାଣିକୋଇଲି ଅଞ୍ଚଳ ସହ କାଙ୍କଲାପାଟଣା, ମଣିପୁର, ଦାମୋଦରପୁର ଅଞ୍ଚଳର ଅଞ୍ଚଳବାସୀ ଦୁର୍ଘଟଣା ବଢ଼ିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ନାଁ ସରୋଜ କୁମାର ସାହୁ। ତାର ଦୁଇ ପଟରେ ପାର୍କିଂଟା ଠିକ୍ ହେଉନି। ପାର୍କିଂ ବାରମ୍ବାର ଗାଡ଼ି ପାର୍କିଂ ହେବାକୁ ବିଭିନ୍ନ ଚାରି ଚକିଆ, ଛଅ ଚକିଆ ଟ୍ରକ୍ ଆଉ ଟ୍ରଲର ସବୁ ଠିଆ ହେଲା ଫଳରେ ବାହାର ଗାଡ଼ି ଯିଏ ବାଇକ୍ ବାଲା ଆସୁଛନ୍ତି, ବାହାର ଚାରି ଫୋର୍ ହ୍ୱିଲର ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଏଠି ଗୋଟେ କ୍ରସିଂ ଅଛି ବୋଲି। ତେଣୁ ସେମାନେ ଆସି ଗାଡ଼ିକୁ ଧକ୍କା ଦେଉଛନ୍ତି। ତେଣୁ ବାରମ୍ବାର ଦୁର୍ଘଟଣା ଏଠି ଘଟୁଛି। କାରଣ ହେଉଛି ଏଠି କ୍ରସିଂଟା ଅଛି ବୋଲି କ୍ରସିଂର ଏପଟ ସେପଟ ହେବାକୁ ଲୋକମାନଙ୍କୁ ଭାରି ଅସୁବିଧା ହେଉଛି। କାଲି ରାତି 11ଟାରେ ତିନିଟି ଲୋକ ଏଠି ସ୍ପଟ ଦେଇଛନ୍ତି। 15 ଦିନ ତଳେ ମଧ୍ୟ ଦୁଇଟି ଜୀବନ ଯାଇଥିଲା, ଜଣେ କେନ୍ଦ୍ରାପଡ଼ାରୁ ଆଉ ଜଣେ ସବଚିଲା ଲୋକ। ତେଣୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଠି ଗୋଟେ ଗଳି ପୋଲ ତିଆରି ହୋଇପାରୁନାହିଁ। 2021 ମସିହାରେ ଆମେ କଲେକ୍ଟରଙ୍କୁ ଦେଇଥିଲୁ ଦରଖାସ୍ତ। ଏପର୍ଯ୍ୟନ୍ତ ତାର ସେ କାର୍ଯ୍ୟର ଗଳି ପୋଲ ତିଆରି ହେବାର କୌଣସି ବ୍ୟବସ୍ଥା କରାଯାଉ ନାହିଁ। ସରକାରଙ୍କୁ ଆମେ ଦାବି କରିବୁ, ତୁରନ୍ତ ଏଠି ଗୋଟେ ଗଳି ପୋଲର ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ବେଆଇନ ଗାଡ଼ି ରଖିବା ନେଇ ଡାଇଭର୍ସନ ମୁଣ୍ଡ ନେଉଥିବା କହିଛନ୍ତି। ଅଟା ମିଲ୍ ସହ ଗ୍ୟାରେଜ ଲୋକଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ସ୍ଥାନୀୟ ଲୋକେ। ଗତ ମାସ 24 ତାରିଖ ଦିନ ଜିଲ୍ଲା ପରିବହନ ବିଭାଗ, ରାଜସ୍ୱ ବିଭାଗ, ପାଟ୍ରୋଲିଂ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଚେତାବନୀ ଦେବା ସହ ଜବରଦଖଲ ହଟାଇବା ଲାଗି ତାଗିଦ କରିଥିଲା। ଉକ୍ତ ଚଢ଼ଉରେ ଯାଜପୁର ଉପଜିଲ୍ଲାପାଳ ଅଂଶୁମାନ ଶତପଥୀଙ୍କ ନେତୃତ୍ୱରେ ବ୍ୟାସନଗର ତହସିଲଦାର, ଆଞ୍ଚଳିକ ପରିବହନ ଅଧିକାରୀ, junior MVI, traffic inspector, SI, constable, ରାଜପଥ ପାଟ୍ରୋଲିଂ ଅଧିକାରୀ, ପାଣିକୋଇଲି ରାଜସ୍ୱ ନିରୀକ୍ଷକ, ପଥରପଦା ରାଜସ୍ୱ ନିରୀକ୍ଷକ ପ୍ରମୁଖ ସାମିଲ ହୋଇଥିଲେ। ମାତ୍ର ଯଥା ପୂର୍ବଂ ତଥା ପରଂ ହେବା ଭଳି ଉକ୍ତ ପ୍ରଭାବଶାଳୀ ବ୍ୟବସାୟୀ ଟ୍ରକ୍ ମାଲିକମାନେ ସର୍ଭିସ ରୋଡକୁ ନିଜର ପୈତୃକ ସମ୍ପତ୍ତି ଭାବି ଟ୍ରକ୍ଗୁଡ଼ିକ ଥୋଇ ଅବରୋଧ କରି ରଖୁଛନ୍ତି। ତେବେ ଗତ ବୁଧବାର ରାତିରେ ଆଶୀର୍ବାଦ ଅଟା ମିଲ୍ ସମ୍ମୁଖରେ ଟ୍ରକ୍ଗୁଡ଼ିକ ବେଆଇନ ପାର୍କିଂ ଯୋଗୁଁ ଏକ ଟ୍ରକ୍ ଓ କାର୍ ମଧ୍ୟରେ ଦୁର୍ଘଟଣା ଘଟି ଦୁଇଟି ମୂଲ୍ୟବାନ ଜୀବନ ଲିଭିଯିବା ପରେ ଏବେ ଏହାକୁ ଘୋର ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ।
ଏଠି ଯେଉଁ ଗାଡ଼ି ମିଲ୍ କି ଯେଉଁ ଗାଡ଼ି ସବୁ ଆସୁଛି, ସେଠି ପାର୍କିଂ କରି ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି। ଶ୍ରୀପାଦର ହେଉଛି ଅଟା ମିଲ୍ କରାଯାଇଛି, ତ ଶହ ଶହ ଗାଡ଼ି ଥୁଆ ହେଉଛି, ଯେଉଁଠି ଆପଣମାନେ ଦେଖିବେ, ସାଧାରଣ ଲୋକ ବି ଦେଖୁଛନ୍ତି। ଜନ ଆନ୍ଦୋଳନ ହେବ, ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ହେବ, ଏଥିପାଇଁ କିଛି ସନ୍ଦେହ ନାହିଁ। ମିଲ୍ କର୍ତ୍ତୃପକ୍ଷର କାମ ହେଲା ସେମାନେ ପାର୍କିଂ ତାଙ୍କ ନିଜ ଜାଗାରେ ପାର୍କିଂ କରିବା ଆବଶ୍ୟକତା ରହିଛି, ଯେଉଁଟାକି ସରକାରୀ ଜାଗାରେ ସରକାରୀ ରାସ୍ତାରେ ଥୋଇକି ପାର୍କିଂ କରିବା ଆଦୌ ଶୋଭନୀୟ ନୁହେଁ। ପ୍ରତିଦିନ ଯେଉଁ ଘଟଣା ଘଟୁଛି, ଜଣେ ସାଇକେଲ ଆଉଛି ଆକ୍ସିଡେଣ୍ଟ ହେଉଛି, ମୋଟରସାଇକେଲ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଧକ୍କାରେ ବି ଲୋକ ଜୀବନ ଯାଉଛି। ଆଗାମୀ ଦିନରେ ଯଦି ସେମାନେ ଏଇଭଳି କୌଣସି ଅସୁବିଧା ହୁଏ, ତାହେଲେ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ମିଲ୍ ଆଗରେ ଜନ ଆନ୍ଦୋଳନ ହେବ।
ସଂଯୋଗୀକରଣ ରାସ୍ତା ଗ୍ୟାରେଜରେ ଶିଳ୍ପପତିମାନଙ୍କ ଦଖଲରେ ରହିଛି, ଯାହାଫଳରେ ସିଏ ଏକ ଦୁର୍ଘଟଣା ପ୍ରମୁଖ କାରଣ ରହିଛି। କଡ଼ରେ ଯେଉଁ ଦୋକାନରେ ନିଶା ବିକ୍ରି ହେଉଛି, ଯେଉଁମାନେ ଗାଡ଼ି ଚାଳକମାନେ ରଖିକି ନିଶା ସେବନ କରୁଛନ୍ତି। ଅପରପକ୍ଷେ ରାସ୍ତାକୁ ମାଡ଼ିକି ଯେଉଁ ଦୋକାନ ଗୁଡ଼ିକ ସବୁ ହେଇଛି, ଗାଡ଼ି ଗୁଡ଼ିକ ସେଠି ବାଧ୍ୟ ହେଇକି ରହୁଛି। ହେଲମେଟ ପିନ୍ଧୁନାହାନ୍ତି, ଦ୍ରୁତ ଗତି, ଇଏ ବି ଗୋଟେ କାରଣ ରହିଛି। କିନ୍ତୁ ବିଭାଗ ଯେଉଁ ରହିଛି ଆମର, ପୋଲିସ ବିଭାଗ ହଉ, ପରିବହନ ବିଭାଗ ହଉ ବା ପ୍ରଶାସନ ହଉ, ଯେଉଁଭଳି ପଦକ୍ଷେପ ନେବା କଥା ତାହା ଗ୍ରହଣ କରୁନାହାନ୍ତି। ରାସ୍ତାରେ ମାସ ମାସ ଧରି ଆପଣ ଦେଖିଥିବେ ପାଣି ଗଲେ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ପୋଲର ମରାମତି ପାଇଁ ବର୍ଷରୁ ଉର୍ଦ୍ଧ୍ୱ ବନ୍ଦ ରହିଲା। ତା ଫଳରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ହାନି ହେଲା। ସେଥିପାଇଁ ଆମେ ଦାୟୀ କରିବା କାହାକୁ? ରାଜପଥ ବିଭାଗ ତା ଦେହରେ କିଛି ତଦାରଖ କରୁନି କି ଯେଉଁ ପ୍ରଶାସନ ରହିଛି, ପ୍ରଶାସନ ମଧ୍ୟ ତାକୁ ତାଗିଦ କରିକି ଶୀଘ୍ର କାମ କରୁନାହାନ୍ତି। ଏବଂ ବିଭିନ୍ନ ସମୟରେ ଦେଖିବେ ରାସ୍ତାରେ ସକାଳୁ ଗୋଟେ ପଡ଼ିଯାଇଥିବ, ସନ୍ଧ୍ୟାବେଳକୁ ଆଉ ଗୋଟେ ପଟ ହେଇଥିବ, କୋଉଠି ବଡ଼ ବଡ଼ ଖାଲ ହେଇଥିବ। କେବଳ ଗଣମାଧ୍ୟମରେ ପ୍ରକାଶ ପାଇବ ବା ପ୍ରତିବାଦ ହେବ, ତାହେଲେ ଯାଇକି ପ୍ରଶାସନ ସ୍ତରରେ ସଜାଗ ଆସିବ। ତେଣୁ ଦୁର୍ଘଟଣାର ଏଇସବୁ ଅନେକ କାରଣ ରହିଛି। ଯଦି ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବ, ତାହେଲେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବ।
ଜିଲ୍ଲା ପରିବହନ ଅଧିକାରୀ ନୀଳକଣ୍ଠ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଜୁନିୟର ଏମ୍ଭିଆଇ ପ୍ରଦୀପ ବେହେରା ଚଢ଼ଉ କରି ଉକ୍ତ ଅଟା ମିଲ୍ର କର୍ମଚାରୀଙ୍କୁ ତାଗିଦ କରିବା ସହିତ ବେଆଇନ ପାର୍କିଂ କରିଥିବା 27ଟି ଟ୍ରକ୍ରୁ 72,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି।
ପାର୍କିଂ ପାଇଁ କିଛି ମାତ୍ରାରେ ଆକ୍ସିଡେଣ୍ଟ ହେଉଛି, ସେଗୁଡ଼ାକୁ ଆମେ ଧ୍ୟାନ ରଖିକି ବର୍ତ୍ତମାନ ଆମେ କ'ଣ କରୁଛୁ, ଗୋଟେ ସ୍ପେଶିଆଲ ଡ୍ରାଇଭ୍ ପ୍ରତିଦିନ କରୁଛୁ। ଇଭିନିଂରେ ପ୍ରତିଦିନ ଆମେ ସ୍ପେଶିଆଲ ଡ୍ରାଇଭ୍ କରୁଛୁ, ଯେମିତି ଗାଡ଼ି ଗୁଡ଼ିକ ଇଲିଗାଲ ପାର୍କିଂ ନ ହେବେ। ଆଉ ଏଇ ସର୍ଭିସ୍ ରୋଡ଼ଟା ବି ଜାମ୍ ରହୁଛି, ସେଇଟାକୁ ଆମେ କ୍ଲିୟର କରିବାକୁ ଚେଷ୍ଟା କରୁଛୁ।
ସାର୍, ଗ୍ୟାରେଜ ମାଲିକମାନେ ଏବଂ ବଡ଼ ବଡ଼ ମାଲିକମାନେ ଏଠି ଦୌରାତ୍ମ୍ୟ କରୁଛନ୍ତି ଏବଂ ଗାଡ଼ି ପାର୍କିଂ ଜୋର ଜବରଦସ୍ତ କରି ରଖୁଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ସେଇଟା ତ ଆମ ପ୍ରଶାସନକୁ ଜଣେଇଛୁ, ତା ସହିତ ଆପଣମାନେ ବି ଟିକେ ଜଣାନ୍ତୁ ସେ ଜିନିଷରେ। ଆମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଗାଡ଼ି ଗୁଡ଼ିକ ଯେଉଁଟା ଇଲିଗାଲ ପାର୍କିଂ ହେଉଛି, ତାଙ୍କ ଅଗେନ୍ଷ୍ଟରେ ଆମେ ଫାଇନ୍ କରୁଛୁ।
ନିୟମିତ ଯଦି ଏପରି ଚଢ଼ଉ ଜାରି ରହନ୍ତା, ତେବେ ଉକ୍ତ ସ୍ଥାନଟି ଦୁର୍ଘଟଣା ମୁକ୍ତ ହୋଇପାରନ୍ତା ବୋଲି ସ୍ଥାନୀୟ ବ୍ୟକ୍ତିବିଶେଷମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପାଣିକୋଇଲି ଅଞ୍ଚଳର ଅନେକ ଗ୍ରାମବାସୀ ଏଠାରେ ଦୁର୍ଘଟଣା ହ୍ରାସ ପାଇଁ ଏକ ଗଳି ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି।
ହେଉଛି ବିନୋଦ ବିହାରୀ ସାହୁ, ଗ୍ରାମ କାଙ୍କରାପାଟଣା। ଦେଖିଲା ବେଳକୁ ତ ବାରମ୍ବାର ଏଠି ମାନେ ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ କି ମାନେ ଲୋକଙ୍କର ଜୀବନ, ଧନ ଜୀବନ ପ୍ରାଣହାନି ହେଉଛି। ଆଉ ପଡ଼ିଆ ସବୁ ଏପଟ ସେପଟ ମାନେ କଭର କରିକି ରହିଛନ୍ତି ଯେ ଶିଳ୍ପପତି, ତେଣୁ କରିକି ସେ ଗାଡ଼ି ମଟର ଏଠି ଜାମ୍ ହେଉଛି। ଜୁନ୍ 3 ତାରିଖ, ଆଉ ଯାହାଫଳରେ କି 3 ଜଣଙ୍କର ଜୀବନ ଯାଇଛି ଆଜ୍ଞା। ଏପଟରେ ରହୁଛି ଡାହାଣ ପଟ, ବାଁ ପଟକୁ ରହୁଛି ଆମର ମଣିପୁର ଗ୍ରାମ, ଇଏ ବାଁ ପଟରେ ରହୁଛି ମଣିପୁର ଗ୍ରାମ, ଯାହାଫଳରେ କି ଏଠି ମାନେ 10 ଖଣ୍ଡ ମୌଜାର ଲୋକ ଏପଟ ସେପଟ ଯିବା ଆସିବା କରୁଛନ୍ତି। ଜମି ରହିଛି, ଆଉ ଜମି ରହିବା ଫଳରେ ଚାଷୀମାନେ ଚାଷ କରିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ତାପରେ ଏଟାକୁ ଆପଣଙ୍କୁ ଅନୁରୋଧ, ଏଟାର ତୁରନ୍ତ ପଦକ୍ଷେପ ନେବେ, ଯାହାଫଳରେ କି ଆମେ ଚିର ଉପକୃତ ହେବୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।